ବାବା, ମୁଁ ଯୋଉଦିନ ଚାକିରି ପାଇଲି, ମାମୁଁ ମୋତେ ଦେଇଥିଲେ 50 ଟଙ୍କା ମିଠା ଖାଇବା।
Hello everyone, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଆପଣମାନେ ସବୁ ବହୁତ କନଫ୍ୟୁଜ୍ ହେଉଥିବେ କି ଆମେ କୁଆଡ଼େ ପଶି ଆସିଛୁ ଆଉ ଇଏ ଜଣେ କିଏ, ଯାହାକି ଆପଣମାନେ ମୋ ଭିଡ଼ିଓରେ କେବେ ଦେଖିନାହାନ୍ତି। ଆକ୍ଚୁଆଲି ଆମେ ଆସିଛୁ ମୋ ବାପାଙ୍କର ମାମୁଁଙ୍କ ଘରକୁ, ଯେଉଁଠିକି ବାପା ରହିକି ପାଠ ପଢ଼ୁଥିଲେ ଢେଙ୍କାନାଳରେ। ସେଇଠି ତାଙ୍କର କଲେଜ। ସୋ ତାପରେ ସେ ଧୀରେ ଧୀରେ ଜବ୍ କଲେ। ଆପଣ ଶୁଣିଥିବେ ବି ଯେ ତାଙ୍କ ଫର୍ଷ୍ଟ ଯେତେବେଳେ ସେ ଜବ୍ ଜଏନ୍ କରିଥିଲେ ପୋଲିସରେ, ସେତେବେଳେ ତାଙ୍କର ଏଇ ମାମୁଁ ତାଙ୍କୁ କ'ଣ ପ୍ରାଇଜ୍ ଦେଇଥିଲେ। ତ ବହୁତ ଭାବବିହ୍ୱଳ ହେଇଗଲେ ବାପା, ଯେହେତୁ ମୋ ବାପା ବହୁତ ଇମୋସନାଲ୍ ଆଉ ଇମୋସନାଲି ବହୁତ କନେକ୍ଟେଡ଼୍ ଅଜାଙ୍କ ସହିତ। ତ ଅଜା ତ ବୁଢ଼ା ହେଇଗଲେଣି, ସେଥିପାଇଁ ତାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଆଉ ଦେଖୁଥିବେ ତାଙ୍କ ଦୁଇ ଜଣଙ୍କର ସମ୍ପର୍କ। ତ ଏଇ ଭିଡ଼ିଓ ଟିକେ ପୁରୁଣା ହେଇଗଲାଣି, ବଟ୍ ସେୟାର କରିବାଟା ଜରୁରୀ ଭାବିଲି, କାରଣ ମୋ ବାପାଙ୍କର ଇମୋସନ୍ ଏଇଠି ଅଛି। ଆଉ ନିଶ୍ଚୟ ସେୟାର କଲେ ମୋ ବାବା ବି ଦେଖିବେ, ତା ସହିତ ମୋ ଅଜା ବି ଦେଖିବେ, ସେଥିପାଇଁକା। ତ ଆଶା କରିବି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ କିଛି ଅଛି ଏ ଭିଡ଼ିଓରେ। ମେରିର କିଛି ଭିଡ଼ିଓ ଅଛି, ପଣା ସଂକ୍ରାନ୍ତିର କିଛି ଭିଡ଼ିଓ ଅଛି। ଆଉ ଏକ୍ସଟ୍ରିମଲି ସରି କି ବହୁତ ପୁରୁଣା ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରୁଛି। ଯେହେତୁ ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ସିଡ୍ୟୁଲ୍ରେ ଠିକ୍ସେ ଆପଣମାନଙ୍କୁ କୌଣସି ଭିଡ଼ିଓ ପୋଷ୍ଟ କରିପାରୁନି। ତ ଦେଖୁଥିବେ, ଢେଙ୍କାନାଳ ଆମେ ଯାଇଥିଲୁ ହଠାତ୍ କି ବାହାରିକି, ଦେନ୍ ଅଜାଙ୍କୁ ଦେଖା କଲୁ। ଦେନ୍ ଢେଙ୍କାନାଳରେ ଅଲଗା କାମ ଥିଲା, ତାକୁ ବି ଆମେ କମ୍ପ୍ଲିଟ୍ କଲୁ। ବାପା ବହୁତ ଦିନ ପରେ ଅଜାଙ୍କ ସହିତ ଦେଖା ହେଲା, ତ ତାଙ୍କୁ ଜମା ଛାଡ଼ିକି ଆସିବା ପାଇଁ ଇଚ୍ଛା ହିଁ ହେଉନଥିଲା। ତ ଦେଖିଥିବେ, ସେ ଅଜାଙ୍କ ସହିତ ପୁରା ଚିପକିକି ଅଛନ୍ତି। ତ ଚାଲ, ଭିଡ଼ିଓଟି ଏନ୍ଜୟ କର।
ସେ ଅଲଗା ଜବର ତା ଜବର ରଖିଦଉଛି। ଧନ୍ୟ ଏଠି ଗାଡ଼ିରେ ଅଛି, ଦେବି?
ହଁ।
ଦେବି?
ଚେଞ୍ଜ ନାହିଁ କି?
ଗାଡ଼ିରେ ଥିବ।
ଆଣ।
ସେଇଠୁ ତ ନେବେ, ଆଉ କ'ଣ ଆଣ।
ଚାଲ। କିଲୋ କଳ୍ପନା, ଆର ସଜ ସରୁନି କି? ଆଇସ୍କ୍ରିମ୍ ବାଲା ଆଇନି ଲୋ, ଆଇସ୍କ୍ରିମ୍ ବାଲା, ଏ ଆଇସ୍କ୍ରିମ୍ ବାଲା।
ଇଏ ମାଉସୀ ବୋଲା।
କାମୁଡ଼ୁଛୁ? ତତେ କାମୁଡ଼ି ଜାଣିଛୁ, ତୁ ମତେ କାମୁଡ଼ୁଛୁ। ଏଇ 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 ଟିଚ ଏଇ ଏଇ ତତେ ତତେ ପଡ଼ି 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 ପାଇବେ ମାନେ ବର ଆଉ ଶିବଙ୍କ ପରିକା। ଆଉ ର, ଫଟୋ ଉଠେଇଦେବି।
ଭାଇ।
ଚପଲ କାଇଁ ତାର? ଚପଲ କାଇଁ?
ଖାଉନୁ ତ ଖାଉନୁ ଲାଗୁନି। ଆମେ ଜାଣିଲେ ଯାଉନ ଆମ ଘର ଆଡ଼େ।
କୁଆଡ଼େ?
ଆମେ।
ଗୋଟେ ଜାମ କି ଆଉ କାଇଁ ଯାଉଛି ଏତେବେଳେ ଯାହା
ତଳେ ଆମ ଘର।
ଗଲେ କେବେ ଭୋଜି କରିଯିବି।
କ୍ଲିକ୍ କରିଛୁ।
Hello everyone, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ବଟ୍ ମୋ ଟୋନ୍ଟା ବସିଯାଇଛି, ଆପଣମାନେ ଭଲ୍ୟୁମ୍ ଶୁଣିକି ଜାଣିପାରୁଥିବେ। ସୋ ଫ୍ରେଣ୍ଡ, ଆଜି ହେଉଛି ଆମର ଓଡ଼ିଆ ନୂତନ ବର୍ଷ। ତ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରିବି କି ଆପଣମାନଙ୍କର ନୂତନ ବର୍ଷଟି ବହୁତ ସୁନ୍ଦର କଟୁ ଆଉ ମୋର ବି ବହୁତ ଭଲ କଟୁ। ତ ଏଇଠି ଦେଖିପାରୁଥିବେ ପଛପଟେ ଆମ କାମନା ପୀଢ଼ ଗାଁର। ତ କାଲି ତ ଗଲା ମେରୁ 13 ତାରିଖ, ଆଜି 14 ପଣା ସଂକ୍ରାନ୍ତି। ତ ଖରା ତ ବହୁତ ହି ମାତ୍ରାରେ ହେଉଛି ଆଉ ସଂକ୍ରାନ୍ତିରେ ଯେମିତି ପୂଜା ହେବା କଥା ତାହା ସେଇଟା ଏଇଠି ହେଉଛି। ତା ସହିତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ ଆପଣମାନେ ଜାଣିଥିବେ ଯେ ମୋ ଗାଁକୁ ଆସିଲେ ଆମର ତାରିଣୀ ପୂଜା ହୁଏ ଆଜିର ଦିନରେ, ତ ଯାହାକି ମୋ ଭାଇ ଆଉ ମୁଁ କରୁ। ବଟ୍ ଯେହେତୁ ଘରେ ତ ଜାଣିଥିବେ ବର୍ଷିକିଆ ଯାଇନି, ସେଥିପାଇଁ ପୂଜାରେ ମୁଁ ବସିପାରିବିନି କି ପୂଜାର କୌଣସି ଜିନିଷ ମୁଁ ଛୁଇଁବିନି, ସେଥିପାଇଁ ଛୁଇଁନି। ଆଉ ଖାସ୍ କରିକି ଦେହ ବି ମୋର ଭଲ ନାହିଁ ଆଉ ସୋନାର ବି ଦେହ ଭଲ ନାହିଁ, ତ ସେଥିପାଇଁ ଦେଖିଥିବେ ମୁଁ ଆସପାସେ ନାହିଁ, ତ ଘରେ ଅଛି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି, ଠିକ୍ସେ ମୁଁ କହିପାରୁନି ଟାଇମ୍, 2:20 ହେଇଗଲାଣି। ଏଥର ବହୁତ ଲେଟ୍ ହେଇଛି ପୂଜା, ଆଉ ବୋଉ ବି ଆସିପାରିନି। ପୂଜା ଆକ୍ଚୁଆଲି ସରି ସାରିଲାଣି ବୋଧେ। ମୁଁ ଏବେ ଯାଉଛି ପୂଜା ପାଖକୁ, ଝିଅକୁ ଖୁଆଇ ପିଏଇକି ଖାଲି ଦୂରରୁ ଥାଇକି ମୁଣ୍ଡିଆ ମାରିକି ପଳେଇ ଆସିବି। ତ ଚାଲନ୍ତୁ ଦର୍ଶନ କରିନେବା ମୋ ତାରିଣୀ ମାଆଙ୍କୁ, ଯାହାକୁ କି ମୁଁ ଛୋଟ ଛୋଟ ବେଳରୁ ପୂଜେ। ଆଉ ଚାଲ ଦେଖିବା, ବେଶୀ କଥା ହେବାନି, ଆଉ ଚାଲ ଦେଖିବା। ନା ଭଲ କି ମୁଣ୍ଡିଆ ମାରିବି? ହଁ ଭଲ ଯେ, ଆମର ବର୍ଷିକିଆ ଯାଇନି, ସେଥିପାଇଁ ଆସିଲିନି ପୂଜା ପାଇଁ। ଆଉ ସବୁ ହେଲା ଭଲରେ ତ? ହଉ, ତ ଏଇଠି ଦେଖନ୍ତୁ ସେପଟେ ନାମ କୀର୍ତ୍ତନ ଚାଲିଛି। ଆଉ ଏଇଠି ପାହାଡ଼ିଆ ଗାଁ ମୋର, ସେପଟେ ଜୁର, ଏଇଠି ମୋ ତାରିଣୀ ମାଆଙ୍କ ସ୍ଥାନ। ଯାହା ଯେତିକି ମିଶିକି ଆମେ ଫ୍ୟାମିଲି ଆଉ ଗାଁ ବାଲା ଏତିକି ଛୋଟ ସେ କରିଛୁ। ଆଗକୁ ବହୁତ ଭଲସେ ମାଆଙ୍କର ସ୍ଥାନ କରିବାର ଅଛି, ଖାଲି ମାଆଙ୍କ ସପୋର୍ଟ ଦରକାର। ଏଇଠି ବହୁତ ସ୍ମୃତି ଅଛି, ବହୁତ ମାନେ ଆଲୌକିକ ଶକ୍ତିର ଉଦାହରଣ ମୁଁ ପାଇଛି। ତ ଚାଲ ଫାଷ୍ଟ ଦର୍ଶନ କରିନେବା, ତାପରେ କଥା ହେବା। ଏପଟେ ସବୁ ପଣା ପିଉଛନ୍ତି ଆମର କର୍ତ୍ତା ବାବୁ। ଆଉ ନୂଆ କର୍ତ୍ତା ଭଲରେ ହେଲା ଲାଗି ଭଲରେ? ଠାକୁର ଆଇଲେ, ଠାକୁର ଆଇଲେ, ଏଇ ଠାକୁର ଆଇଲେ କି? ଠାକୁର ଆଇଲେ, ଠାକୁର ଆଇ ପାଇଲେନି? ଆଇଲେ ସତରେ ଠାକୁର ଆଇଲେ? ଆଁ ସାଇ ପିଲା କେହି ଆଉନାହାନ୍ତି ନା?
ଆଉ କିଏ ଦେଇଥିଲା ମନେ ତ?
ହେରା ପିଇବ ତୁ ରହିଥ ପକନି।
ଚିକୁଟି କଦଳୀ ଉଠି ଆସନି।
ଗଲା ଯୋଉ ଆଡେ ଯାଇଥାନ୍ତା, ବସ୍ତାରୁ ଟିକେ ଯାଇଛି ହେରି, କାଡେ ଯାଇଥାନ୍ତା।
ବନ୍ଦ କର।
ପୁଣି ମଣ୍ଡେଇ ହଉଛି ନା?
ଇଏ ସୀମା ମୋବାଇଲ ଦେଖୁଛି ଖାଲି।
ଏମାନେ ତ ମୋବାଇଲ ବିନା, ଖାଇବା ବିନା ରହିଯିବ ପଛେ ମୋବାଇଲ ବିନା ରହିପାରିବେ। ଲିଚନା ପାଟୁ ଦେ ମତେ।
ପଡିଛି ନିଶାଟା ଧରିବ ଆଉ।
ଏଇଟା ଟିକେ କେହି ଲିପି ପାଇଲନି ନା? ଏଇଟା ଟିକେ ଲିପି ଦେଇଥିଲେ ନହାନ୍ତା। ଏ ଛୁଆ ଗାଧେଇ ଆଇଲେ, ଗୋଟେ ଲିପି ଦେଇ ନହାନ୍ତୁ। ଠାକୁରଙ୍କୁ ପକ୍କା ଘର ଦେଲ ବୋଲି ତାଙ୍କ ଘରଟାକୁ ଇଏ କରିଦେଲ।
ପାଣି ପାଣି କହୁଥିଲେ, ପାଣି ଦେଲି ଯେ ନିଶା ହବ ଯେ ରୂପଲା।
ଏ ପଣା କରିଛ କି ଗୁଡ଼ ଖାଲି କରିଛ?
ପଣା କେମିତି ହୁଏ କି ଗୁଡ଼ରେ ପଣା? ଏ ସେଉ ଅଙ୍ଗୁର ହେରା ଦରକାର ନାହିଁ ଆମର।
ଯେ ବେଲଟା ଅଧିକ ହବା କଥା ନା ଆଉ ଗୁଡ଼ଟା ଅଧିକ ହବ।
କେତେ କଟା ହେଇଛି କହିଲୁ? ତୁ କେତେ ଘାଣ୍ଟି ଦେଲୁ ମତେ କହିଲୁ ଆଗ। ତୁ ଘାଣ୍ଟି ଦେଲୁ କି?
ମାନେ ମୁଁ ବର୍ଷେ କଲିନି ଯେ ସବୁ ବର୍ଷ କରୁଛେ, କେହି ବାବା କଲେନି। ଗୋଟେ ବର୍ଷ ଆଇଲିନି ଯେ କେତେ କଥା ସମସ୍ତଙ୍କର ଶୁଣିଲି ନା।
ତୁ କରିବା କଥା କି ନାହିଁ ମତେ କହିଲୁ ଆଗ।
କାଲିଠୁ ଶୁଣିବୁନି ଆଉ।
ତୁ କାଲି ପଳେଇଗଲୁ, କିଏ କଥା କହିବ?
ସବୁ ସରିଲା।
ରାଣ ସବୁ ଦୂର ଧୋଇ ଆଣିବା। ହଁ, ଏଇଟା ପାଖରେ ଦୂରର ପାଣି ଧୋଇରେ।
ଦୂରରେ ଭଲ ଅଧିକ।
କଣ ଆମେ ଧୋଇବୁ?
ଭାବରେ ପୂଜା ହେଇଗଲା। 3ଟା ପାଖାପାଖି ଟାଇମ୍ ହେଲାଣି। ଫୋନ୍ର ବ୍ୟାଟେରୀ ବି ସରିଯାଇଛି, ସଟ୍ଡାଉନ୍ ହେଇଯିବ। ତ ଚାଲ, ଘରେ ପୁଣି ଦେଖାହେବ ପଣା ଯାତ୍ରାରେ। ଆଉ ଏଇ ଦୁଇଟା ବ୍ଲଗ୍ ମିଶିକି ଆସିବ, ଟିକେ ଲେଟ୍ରେ ଆସିବ ଯେହେତୁ ମୋ ଟୋନ୍ ଖରାପ ଅଛି। ଫିର୍ ବି ଚେଷ୍ଟା କରିବି ବହୁତ ଜଲ୍ଦି ଜାଣିବା ପାଇଁ। ତ ଚାଲ, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି। Bye all of you, bye. Happy ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ସୁଇଚ୍ ଅଫ୍ ହେଇଗଲା।
ନଡ଼ିଆ।